ଆସନ୍ତାକାଲିଠୁ ଶିମିଳିପାଳ ଅଭୟାରଣ୍ୟରେ ହେବ ବାଘ ଗଣନା। ଏନେଇ ଶେଷ ହୋଇଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏଥର ବାଘ ଗଣନାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ୍ ମାଧ୍ୟମରେ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶିମିଳିପାଳ ବାଘ ଗଣନାରେ ବନ ବିଭାଗ କର୍ମଚାରୀଙ୍କ ସମେତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ବାୟୋ ଡାଇଭର୍ସିଟି କନଜରଭେସନ୍ ଛାତ୍ରଙ୍କୁ ସାମିଲ କରାଯାଇଛି। ବାଘ ଗଣନା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ଶିମିଳିପାଳରେ ହେବ ବାଘ ଗଣନା। ଡିଜିଟାଲାଇଜେସନ୍ ମାଧ୍ୟମରେ ହେବ ଗଣନା। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ନେଇ ପ୍ରସ୍ତୁତି ସରିଛି। ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ସାମାଖୁଣ୍ଟା ପିଠାପଟା ରେଞ୍ଜ ଅଞ୍ଚଳରେ ରେଞ୍ଜର, ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଦି ପ୍ରଶିକ୍ଷଣ ନେଇଛନ୍ତି। ଏହାସହ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ଲାଇଫ୍ ବାୟୋଡାଇଭର୍ସିଟି କନଜରଭେସନର ଛାତ୍ରମାନଙ୍କୁ ବି ଗଣନା ଟିମ୍ରେ ସାମିଲ କରାଯାଇଥିବାରୁ ସେମାନଙ୍କୁ ବି ଦିଆଯାଇଛି ଟ୍ରେନିଂ। ଇକୋଲୋଜିକାଲ ଏବଂ ପେଟ୍ରୋଲ ଆପ୍, ଏହି ଦୁଇଟି ଆପ୍ ମାଧ୍ୟମରେ ବାଘଙ୍କୁ ଗଣାଯିବ। ତେଣୁ ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ନେଇ ଟିମ୍ ସଦସ୍ୟଙ୍କୁ ଶିଖାଯାଇଛି। କର୍ମଚାରୀ ଏବଂ ଛାତ୍ରମାନଙ୍କୁ ଡେମୋ ଦେଖାଯାଇଛି। ଗଣନା ସମୟରେ ଶିମିଳିପାଳ କୋର୍ ବୋଫର ଅଞ୍ଚଳରେ 500ଟି କ୍ୟାମେରା ଲଗାଯାଇ ଫଟୋ ଉଠାଯିବ। ସେହିପରି 0ରୁ 2 କିଲୋମିଟର ପର୍ଯ୍ୟନ୍ତ 400 ମିଟର ବ୍ୟବଧାନରେ ବାଘ ଗଣିବା ନେଇ ଟ୍ରାଞ୍ଜିଟ୍ ଲାଇନ୍ ବ୍ୟବହାର କରାଯିବ। ପେପରଲେସ୍ ହେବ ଗଣନା।
2022 tiger estimation next ୱିକ୍ରୁ ଆରମ୍ଭ କରୁଛୁ। ସେ ପୂର୍ବରୁ ସମସ୍ତ ଷ୍ଟାଫ୍କୁ और ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ମାନେ ୱାଇଲ୍ଡ ଲାଇଫ୍ और ବାଟନୀ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରୁଛନ୍ତି। ଆମେ ପ୍ରେଜେଣ୍ଟ ଇୟର୍ରେ କ'ଣ କରୁଛୁ, ନୟା ଆପ୍ଲିକେସନ୍ ଗୋଟେ ଆରମ୍ଭ କରୁଛୁ। ଆପ୍ଲିକେସନ୍ରେ କିଛି ପେପର ୱାର୍କ ରହିବ ନାହିଁ। ଡାଇରେକ୍ଟଲି ଫିଲ୍ଡରେ ଯେଉଁ ବି ସେମାନେ ଦେଖିବେ, ସେ ଡାଇରେକ୍ଟ ଏଣ୍ଟ୍ରି କରିବେ।
ନଭେମ୍ବର 26ରୁ ଡିସେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ବାଘ ଗଣନା ଚାଲୁ ରହିବ। ଦୁଇଟି ପର୍ଯ୍ୟାୟରେ ଗଣନା କରାଯିବ। 3 ଦିନ ଧରି ଟ୍ରାଞ୍ଜିଟ୍ ଲାଇନ୍ ସାଇନ୍ ସର୍ଭେ କରିବା ପରେ ବାଘ ଗଣନା ସହ ସମ୍ବର, ହରିଣ ମଧ୍ୟ ଗଣାଯିବ। ତେବେ ଅଭୟାରଣ୍ୟର ରେଞ୍ଜ, ବିଟ୍ ସମେତ ବୋଫର, କୋର ଅଞ୍ଚଳରେ ବ୍ୟବହୃତ 500 କ୍ୟାମେରାରୁ ଉଠାଯାଇଥିବା ଫଟୋକୁ ଆପ୍ ଜରିଆରେ ବିଭିନ୍ନ ପରିସଂଖ୍ୟାନ ପ୍ରଣାଳୀରେ ଏହାକୁ ବିଶ୍ଳେଷଣ କରାଯିବ। ଶେଷରେ ଏହି ରିପୋର୍ଟକୁ ଏନ୍ଟିସିଏ ଦିଲ୍ଲୀକୁ ପଠାଇବ ବନ ବିଭାଗ। ପରେ ଏନ୍ଟିସିଏ ରିପୋର୍ଟ ପ୍ରକାଶ କରିବ।
ଟାଇଗର କେମିତି ଆମେ ଏଷ୍ଟିମେଟ୍ କରିବୁ, କେମିତି ଆମେ ତାଙ୍କୁ କାଉଣ୍ଟିଂ କରିବୁ, ତ ତା ବିଷୟରେ ଆମକୁ କିଛି ଜାଣିବାକୁ ମିଳିଲା। ସ୍ପେଶାଲ ଆପ୍ଲିକେସନ୍ ଅଛି ଯାହାକି ଆମେ ଟାଇଗରକୁ ସେନ୍ସସ୍ କରିବାରେ ୟୁଜ୍ କରିଥାଉ। ସେଥିରୁ ମଧ୍ୟ ଆମେ କିଛି ଶିଖିବାକୁ ପାଇଲୁ।
ଟାଇଗର ଏଷ୍ଟିମେସନ୍ ଅଛି ବର୍ତ୍ତମାନ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଭିତରେ। ଆମେ ସେ ରିଲେଟେଡ୍ ତାର ଟ୍ରେନିଂ ଏବଂ ବିଭିନ୍ନ ଟେକ୍ନିକ୍ସ ବିଷୟରେ ଆମମାନଙ୍କୁ ବତାଗଲା ଏବଂ ବର୍ତ୍ତମାନ ଏଇ ପ୍ରୋଗ୍ରାମ ଆମର 5 ଦିନ ଚାଲିବାର ଅଛି।
ବିଭିନ୍ନ ପ୍ରକାର ଚାରିଟା ଫର୍ମାଟ୍ ଅଛି। ସେ ଫର୍ମ ବେସିସ୍ରେ ଆମେ ଟାଇଗର ଆସୋସିଏଟେଡ଼ ସମସ୍ତ ଡାଟା ଆମେ କଲେକ୍ଟ କରି ତାକୁ ଆମେ ମୋବାଇଲ ଆପ୍ଲିକେସନ୍ ଜରିଆରେ କେମିତି ତାର ପପୁଲେସନ୍ ଏଷ୍ଟିମେସନ୍ କରିବୁ, ସେ ବିଷୟରେ ଆଜି ଇନଫର୍ମେସନ୍ ଆମକୁ ଦେଲେ।
ପୂର୍ବରୁ ରେଞ୍ଜ, ବିଟ୍ ଏବଂ ନଦୀ ସମେତ କୋର ଓ ବୋଫର ଅଞ୍ଚଳରେ ପଗ୍ ମାର୍କ ମାଧ୍ୟମକୁ ବ୍ୟବହାର କରି ବାଘ ଗଣନା କରାଯାଉଥିଲା। ହେଲେ ଏ ବର୍ଷ ବାଘ ଗଣନାକୁ ସମ୍ପୂର୍ଣ୍ଣ ଡିଜିଟାଲ ମାଧ୍ୟମରେ କରାଯାଉଛି, ଯାହାକୁ ନେଇ ବନ ବିଭାଗ କର୍ମଚାରୀଙ୍କ ସହ ଗଣନା ଟିମ୍ରେ ସାମିଲ ଥିବା ସଦସ୍ୟମାନେ ଉତ୍ସାହିତ ଅଛନ୍ତି। ସେପଟେ ଗଣନା ପରେ ଦିଲ୍ଲୀ ଏନ୍ଟିସିଏ କାର୍ଯ୍ୟାଳୟରୁ ବାଘ ସମ୍ପର୍କରେ ପ୍ରକାଶିତ ହେବ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।